ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ତୁମେମାନେ ସମସ୍ତଙ୍କ ଭିତରୁ ବହୁତ ସାରା କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆଗାମୀ ଓଡ଼ିଶା ପୋଲିସର କନଷ୍ଟେବଲ ସିପାହୀର ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛନ୍ତି ଏବଂ ତାର ଫର୍ମ ଫିଲ୍ଅପ୍ କରିବାକୁ ଯାଉଛନ୍ତି, ମୁଁ ଅଲରେଡ଼ି ୟାର ଡିଟେଲ୍ସ ବେଳେ ତୁମକୁ କ୍ୱାଲିଫିକେସନ୍ ଡିଟେଲ୍ କହିଥିଲି, ବଟ୍ ଷ୍ଟିଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଗୋଟେ ବହୁତ ସାରା କ୍ୱେରିଜ୍ ମୁଁ ଯେତେବେଳେ ଦେଖୁଛି ନା, ତ ମୁଁ ମାନେ ସେ ସବୁ ଓରିଏଣ୍ଟେଡ୍ କିଛି ନା କିଛି କ୍ୱେରିଜକୁ ନେଇକିରି ମୁଁ ଛୋଟ ମୋଟ ହିଁ ସେସନ୍ ନେଇ ଆସୁଛି ଯୋଉଠିକି ସେଇଟା କ୍ଲାରିଫାଏ କରିପାରିବି। ତ ବର୍ତ୍ତମାନ ଯୋଉଟା ମୁଁ ଡିସ୍କସନ୍ କରିବାକୁ ଯାଉଛି, that is the qualification. ବହୁତ ସାରା କ୍ୟାଣ୍ଡିଡେଟ୍ସ ଅଛନ୍ତି ଯେଉଁମାନେ 10th qualified, ତ ସେମାନେ ଭାବୁଛନ୍ତି 10th କ୍ୱାଲିଫାଏଡ୍ରେ ଆମେ ଏକ୍ଜାମ୍ ପାଇଁ ଏଲିଜିବଲ୍ ନା ନାହିଁ। ସୋ ବାବୁରେ, ତୁମମାନଙ୍କର ଯୋଉ ଏକ୍ଜାମ୍ ତୁମେ ଦେବାକୁ ଯାଉଛ କନଷ୍ଟେବଲର, ତ ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିପାରିବେ। କ୍ଲିୟରଲି ମେନସନ୍ କରାଯାଇଛି କି interested and eligible male candidates ହିଁ ଆପ୍ଲାଏ କରିପାରିବେ। ଓକେ, ତ ଫିମେଲ କ୍ୟାଣ୍ଡିଡେଟ୍ସ କିମ୍ବା ଡିସେବଲ୍ କ୍ୟାଣ୍ଡିଡେଟ୍ସ କିମ୍ବା ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ସ ସେମାନେ ଏଲିଜିବଲ୍ ନୁହନ୍ତି for the post of constable sepoy. Okay, जो भी बटालियंस ରେ ତୁମେ ଏଲିଜିବଲ୍ ନୁହଁ। ବାକି ରହିଲା କ୍ୱାଲିଫିକେସନ, ଦେଖ କ୍ଲିୟରଲି ଏଜୁକେସନାଲ କ୍ୱାଲିଫିକେସନ ରେ ମେନସନ କରାଯାଇଛି applicant must have passed high school certificate examination, ମାନେ 10th class. ତ 10th class ହିଁ ପାସ୍ କରିଥିବା ଜରୁରୀ। 10th class pass କରିଛ ମାନେ yes, you are eligible. So this is the major question କି ତୁମେ 10th qualified ଅଛ ତ ତୁମେ ଏକ୍ଜାମ ଦେଇପାରିବ ନା ନାହିଁ? ହଁ, ତୁମେ ଦେଇପାରିବ। ଯଦି ତୁମେ 10th qualified ଅଛ ତେବେ ତୁମେ ଏକ୍ଜାମ ପାଇଁ ଏଲିଜିବଲ୍। ତ 10th qualified ଥିବା କ୍ୟାଣ୍ଡିଡେଟ୍ସ ମାନେ ହିଁ ୟାର ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ଆଉ ବାକି ରହିଲା ତୁମମାନଙ୍କର ଅଦର କୌଣସି କ୍ରାଇଟେରିଆ, ଯେମିତିକି କୋଉ ସିଟିରୁ କ'ଣ ମାନେ କୋଉ ଡିଷ୍ଟ୍ରିକ୍ଟରୁ କ'ଣ ବାଟାଲିୟନ୍ସ, ତା ପାଇଁ ବି ମୁଁ ସ୍ପେସିଫିକ୍ ପୋଷ୍ଟ ଆଣି ମାନେ ସରି ସେସନ୍ ଆଣିଥିଲି। ସେ ସେସନ୍ରେ ମୁଁ ଡିସ୍କସନ୍ କରିଛି କି କୋଉ ସ୍ପେସିଫିକ୍ ଡିଷ୍ଟ୍ରିକ୍ଟରେ କୋଉ ବାଟାଲିୟନ୍ସ ବିଷୟରେ ମେନସନ୍ କରାଯାଇଛି। ସେଇଟା ବି ମୁଁ ତୁମକୁ ଡିସ୍କସନ୍ କରେଇ ସାରିଛି। ଗୋଟେ ସ୍ପେସିଫିକ୍ରେ ଡିସ୍କସନ୍ କରେଇ ଦେଇଛି କି ଫିମେଲ୍ ମାନଙ୍କ ପାଇଁ କୋଉ ଭ୍ୟାକେନ୍ସିଜଟା ଡିକ୍ଲେୟାର କରାଯାଇଛି। ତ ତୁମେମାନେ ଡିଫରେଣ୍ଟ ଡିଫରେଣ୍ଟ ଯାହା ବି କ୍ୱେରିଜ୍ ରହୁଛି ଏମିତି ହିଁ ସେୟାର କରି ଚାଲୁଥାଅ, ଆଉ ସେଇ କ୍ୱେରିଜକୁ ନେଇକିରି ମୁଁ ସେସନରେ ତୁମକୁ ଏମିତି ହିଁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। Okay, thank you for watching this video. Share with your friends. Thank you.